ମହାପୁରୁଷ ମହମ୍ମଦଙ୍କ 1445ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପାରାଦ୍ୱୀପ ଜାମା ମସଜିଦ୍ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଛି। ମୁସଲମାନ ଭାଇମାନେ ମସଜିଦ୍ ପରିସରରେ ସମୂହ ପ୍ରାର୍ଥନା କରିବା ପରେ ଏକ ଶାନ୍ତି ଶୋଭାଯାତ୍ରାରେ ମଧୁବନ କବରଖାନା ପର୍ଯ୍ୟନ୍ତ ଯାଇଥିଲେ। ଶୋଭାଯାତ୍ରା ବଡ଼ପଡ଼ିଆଠାରୁ ଆରମ୍ଭ ହୋଇ ବ୍ୟାଙ୍କ ଛକ ଦେଇ କବରଖାନା ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ସେହି ଶୋଭାଯାତ୍ରା ଶିବ ମନ୍ଦିର ଛକ ଦେଇ ବଡ଼ପଡ଼ିଆ ଜାମା ମସଜିଦ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ଜୟନ୍ତୀ ଉପଲକ୍ଷେ ଆସନ୍ତା ଅକ୍ଟୋବର 7 ତାରିଖରେ ବଡ଼ପଡ଼ିଆ ଜାମା ମସଜିଦ୍ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ଯଥା ସେଦିନ ସନ୍ଧ୍ୟାରେ ଦେଶର ବିଭିନ୍ନ ରାଜ୍ୟର ମୌଲାନା ସାୟରମାନେ ଯୋଗଦେବାର ବ୍ୟବସ୍ଥା କରାଯାଇଛି।
ମୁଁ ଶେଖ ଅବଦୁଲ ବାରି, ପାରାଦ୍ୱୀପ ଜାମା ମସଜିଦର ସଭ୍ୟ ଜଣେ ଏବଂ ଆଜିର ଯେଉଁ ମହମ୍ମଦଙ୍କ ମାନେ ଜନ୍ମଦିନ ଉପଲକ୍ଷେ ଯେଉଁ ଭାଇମାନେ ଆମର ଆଜି ଏକତ୍ର ହେଇଛନ୍ତି, ତାକୁ ଆମେ ଜନ୍ମଦିନ ପାଳିଛୁ। ଏବଂ ଆମର ଏଠି ପାରାଦ୍ୱୀପ ଅଞ୍ଚଳବାସୀମାନଙ୍କୁ, ଆମ ଭାଇମାନଙ୍କୁ, ଏଠି ଯେତେକ ଆପଣ ରିପୋର୍ଟର ବନ୍ଧୁମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେବି, ଯେହେତୁ ଆମ ସହିତ ସମସ୍ତେ ଆଜି ପୋଲିସ ଭାଇମାନେ ବି ଆମକୁ କୋଅପରେସନ୍ କରିଛନ୍ତି।
କେମିତି କ'ଣ ଜନ୍ମଦିନ ପାଳୁଛନ୍ତି?
ମହମ୍ମଦଙ୍କ ଜନ୍ମଦିନଟି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରିଲା ଜାମା ମସଜିଦରୁ, ସିଏ ଆଜି ଆମର ଏଇଠି ଆମର କବରସ୍ଥାନରେ ଶେଷ ହେଇଛି। ପୁରୁଷୋତ୍ତମ ଆମର ଯେତକ ମୁରବୀମାନେ ଏଠି ରହିଯାଇଛନ୍ତି, ତାଙ୍କରି ଆତ୍ମାକୁ ଇଏ ପାଇଁ ଆମେ ଏଠି ଆସିଥିଲୁ, ତାଙ୍କ ସ୍ଥଗତି ପାଇଁ। ଏବଂ ଏଠୁ ସାରି ବର୍ତ୍ତମାନ ଆମେ ମସଜିଦକୁ ଯିବୁ, ସେଇଠି ଆମର ଯାହା ପ୍ରୋଗ୍ରାମ ରହିଛି।
ଅବଦୁଲ ଆବିଦ ଖାନ, ଜାମା ମସଜିଦ ବଡ଼ପଡ଼ିଆ, ପାରାଦ୍ୱୀପ।
ଆଜିର କାର୍ଯ୍ୟକ୍ରମ?
ଆଜି 1445ତମ ମହମ୍ମଦ ମହାପୁରୁଷଙ୍କ ଯେଉଁ ଜନ୍ମଦିନ ଅବସରରେ ଆଜି ପାରାଦ୍ୱୀପରେ ଥିବା ମୁସଲମାନ ଭାଇମାନେ ଏକତ୍ରିତ ହୋଇ ତାଙ୍କ ପ୍ରେରଣାରେ, ତାଙ୍କ ଆଦର୍ଶର ଆଜି ଜୁଲୁସ ବାହାରିଥିଲା, ଯାହାକି ଆମର ହଜାର ହଜାର ମୁସଲିମ ଭାଇମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ନେଇ ପାରାଦ୍ୱୀପ ବଡ଼ପଡ଼ିଆ ଗ୍ରାମ ମସଜିଦରୁ ବାହାରି କବରଖାନା ଆସିଥିଲେ। କବରଖାନାରେ ମହମ୍ମଦ ମହାପୁରୁଷଙ୍କର ଜନ୍ମଦିନ ଉପଲକ୍ଷେ ଆମର ଯେଉଁ କବରଖାନାରେ କବର ଦିଆଯାଇଥିବା ପୂର୍ବପୁରୁଷମାନଙ୍କ ପାଇଁ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।